ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା ଯାହାକି ଗତ କିଛି ଦିନ ଧରି ଉପରେ ଚର୍ଚ୍ଚା ହେଉଥିଲା, ବିଶେଷ କରି ବିଭିନ୍ନ ସଂଗଠନ ଉପରେ ଦାବି କରି ଆସୁଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ଉପରେ ଗୋଟେ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ତାରି ଉପରେ ଆମେ ଚର୍ଚ୍ଚା କରିବା। ଭୁବନେଶ୍ୱର ଏକ ରାଜସ୍ୱ ଜିଲ୍ଲା, ତାକୁ କରିବା ପାଇଁ ବିଗତର ସରକାର ମଧ୍ୟ ବହୁତ ଉଦ୍ୟମ କରିଥିଲେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି, ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଡକ୍ଟର ଲିଙ୍ଗରାଜ ସାହୁ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନରେ, ବିଶେଷ କରି ସାମ୍ବାଦିକ ସଂଗଠନରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ରହି ଆସିଛନ୍ତି। ଆଉ ମୋ ବାମ ପାର୍ଶ୍ୱରେ ଅଛନ୍ତି ଯିଏକି ସୂର୍ଯ୍ୟମଣି ମିଶ୍ର, ଜଣେ ରାଜନୀତି ସମୀକ୍ଷକ, ଆଉ ବିଭିନ୍ନ ସମୟରେ ରାଜନୀତି ଉପରେ ବିଭିନ୍ନ ଚର୍ଚ୍ଚା କରି ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଆମେ ଆଜି ତାଙ୍କ ସହିତ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆସି ବର୍ତ୍ତମାନ ଆମର ଡକ୍ଟର ଲିଙ୍ଗରାଜ ବାବୁଙ୍କ ପାଖକୁ। ଲିଙ୍ଗରାଜ ବାବୁ, ଗତ କିଛି ଦିନ ଧରି ଏଭଳି କ'ଣ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛି ଯାହାକି ଭୁବନେଶ୍ୱରକୁ ଏକ ରାଜସ୍ୱ ଜିଲ୍ଲା କରିବା ପାଇଁ, ଯେଉଁଟାକି ବିଗତରେ ନନ୍ଦିନୀ ଶତପଥୀ ଏ ବାବଦରେ ମଧ୍ୟ ହାଇକୋର୍ଟକୁ ଲେଖିଥିଲେ, ଏ ବାବଦରେ ମାନେ ଗୋଟେ କମିଟି ଗଠନ ହେଇଥିଲା, କିନ୍ତୁ ତାହା ବର୍ତ୍ତମାନ କେବଳ ସେଇ ଆଲୋଚନା ଭିତରେ, ପ୍ରସଙ୍ଗ ଭିତରେ ରହିଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ଧୀରେ ଧୀରେ ଏଟାକୁ ଉଗ୍ର ରୂପ ନେଉଛି ଏବଂ ତାକୁ ଗୋଟେ ରାଜସ୍ୱ ଜିଲ୍ଲା ପାଇଁ ସାଧାରଣରେ ଯେଉଁଭଳି ଦାବି ହେଉଛି, ଏବେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ଏଦିଗରେ ଆଗକୁ ଆପଣ ଲାଗୁଛି ଆପଣ ନିଶ୍ଚୟ ସରକାରଙ୍କର ଗୋଟେ କିଛି କର୍ଣ୍ଣପାତ କରିବେ ଏବଂ କିଛି ହେଇପାରିବ ବୋଲି?
ନିଶ୍ଚୟ ହେବ, ଯେହେତୁ ଏଥର ସରକାର ପରିବର୍ତ୍ତନ ହେଉଛି, ଆମର ଆଶା ଅଛି ଏଥର ହେବ। ତା କାରଣ କ'ଣ, ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ଖୋର୍ଦ୍ଧା ଯେତେବେଳେ ଜିଲ୍ଲା ଥିଲା, ସେତେବେଳେ ଲୋକ ସଂଖ୍ୟା ଥିଲେ, ଜନସଂଖ୍ୟା ଥିଲେ 11 ଲକ୍ଷ। ଏବେ ଭୁବନେଶ୍ୱର ଖାଲି 12 ଲକ୍ଷରୁ 14 ଲକ୍ଷ ଆସିକି ପହଞ୍ଚିଲେଣି। ଆଉ ଗୋଟେ କଥା ଦେଖନ୍ତୁ, ଭୁବନେଶ୍ୱର 3ଟା ନିର୍ବାଚନ ମଣ୍ଡଳୀ ହେଇଗଲାଣି। ଏବଂ ଆପଣ ଆଉ ଗୋଟେ ଜିନିଷ ଲୋକଙ୍କର ସମସ୍ୟାକୁ ଦେଖନ୍ତୁ, ବାଲିଅନ୍ତା ବାଲିପାଟଣାରୁ ଯଦି କୌଣସି ଲୋକ ଗୋଟେ ଖୋର୍ଦ୍ଧା ଅଫିସକି ଗୋଟେ କାମ ପାଇଁ ଯିବ, ସକାଳୁ ଗଲେ ତାଙ୍କର ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ଭୁବନେଶ୍ୱର ଅବସ୍ଥା ବି ଟ୍ରାଫିକ୍ ଜାମ୍ ଅନୁସାରେ ସେଇଆ। ଭୁବନେଶ୍ୱର ଆକ୍ଚୁଆଲି ଗୋଟେ ଖୋର୍ଦ୍ଧା ସବ୍ ଡିଭିଜନ ଅଣ୍ଡରରେ ହିଁ ବର୍ତ୍ତମାନ କାମ କରୁଛି। ଜିଲ୍ଲା ଜଜ୍ ରହୁଛନ୍ତି ଏଠି, କିନ୍ତୁ ଲେଖା ହେଉଛି ସବ୍ ଡିଭିଜନ। ଆପଣମାନେ ଦେଖନ୍ତୁ, ପ୍ରଥମେ ଏଇଟା ରାଜଧାନୀ ଥିଲା ଶିଶୁପାଳଗଡ଼, ତାପରେ ଧୀରେ ଧୀରେ ବାରଙ୍ଗ ନିକଟ ଚୁଡ଼ଙ୍ଗଡ଼ରେ ହେଲା କଳିଙ୍ଗ ଶାସନ ଚାଲିଲା। ତାପରେ ଆପଣ ଦେଖିବେ 1992ରେ ସେତେବେଳେ 13ଟା ରାଜସ୍ୱ ଜିଲ୍ଲା ଗଠନ ହେଲା, ତାପରେ 30ଟା ପରିଣତ ହେଇଥିଲା 1992ରେ। ସେତିବେଳେ ବିଭିନ୍ନ ଡିମାଣ୍ଡ ମଧ୍ୟ କରାହେଇଥିଲା ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ। ସେତିବେଳେ ଆପଣ ଯେଉଁ କମିଟି କଥା କହୁଛନ୍ତି, ସେତିବେଳେ ତାପରେ ସ୍ୱର୍ଗତ ନନ୍ଦିନୀ ଦେବୀ କରିଥିଲେ, ମୁଁ ବିଜୁ ପଟ୍ଟନାୟକ ତାଙ୍କ ସମୟରେ ଦାବି କରିଥିଲେ, ଜାନକୀ ବାବୁ ତାଙ୍କ ସମୟରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ସମୟରେ ଦାବି କରିଥିଲେ, କିନ୍ତୁ କିଛି କାର୍ଯ୍ୟକାରୀ ହେଇନଥିଲା। ଠିକ୍ କି ଆପଣ ଦେଖନ୍ତୁ, 30 ବର୍ଷ ପୂର୍ବରୁ ସବୁ ବରିଷ୍ଠ ଓକିଲମାନେ ୟା ଉପରେ ନେଇକି ରାଜଧାନୀ ପିଏମ୍ଜିରେ ଗୋଟେ ବିରାଟ ଆନ୍ଦୋଳନ କରିଥିଲେ ଯେ ଖୋର୍ଦ୍ଧା ନ ହୋଇ ଏଠି ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ହେଉ, ଭୁବନେଶ୍ୱର ଜିଲ୍ଲା ଯେଉଁ ନାମକରଣଟା ଭୁବନେଶ୍ୱର ଜିଲ୍ଲା ହେଉ। ସେତେବେଳେ ଆପଣ ଗଲା କଂଗ୍ରେସରେ ଯେମିତି ପାଣି ମାଡ଼ ଷ୍ଟ୍ରାଇକ୍ ଲୋକଙ୍କୁ ମାଡ଼ ହେଇଛି, ସେମିତି ଓକିଲମାନଙ୍କୁ ମଧ୍ୟ ସେତେବେଳେ ବହୁତ ରେଟ୍ରେ ମାଡ଼ ହେଇଥିଲା ପୋଲିସଙ୍କ ଦ୍ୱାରା। ସେତେବେଳେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ପୋଲିସ ଆଉ ଓକିଲଙ୍କ ମଧ୍ୟରେ ବିରାଟ ଉଗ୍ର ରୂପ ନେଇଥିଲା। ତାପରେ ଏଇଟାକୁ ସବ୍ ଡିଭିଜନ କରିଥିଲେ, ଏଠି ଡିଷ୍ଟ୍ରିକ୍ଟ ଜଜ୍ ଏଠି ବସିଲେ, ସେଥିରେ ସେ କଥାଟା ସନ୍ତୁଷ୍ଟ ହେଇଥିଲା। କିନ୍ତୁ
ଲିଙ୍ଗରାଜ ବାବୁ, ଆସିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ 1992ରେ ଯେଉଁ 30ଟା ରାଜସ୍ୱ ଜିଲ୍ଲା ହେଲା, ଆଉ ତା ପୂର୍ବରୁ ମଧ୍ୟ ଏ ବାବଦରେ ନନ୍ଦିନୀ ଶତପଥୀ ଦାବି କରିଥିଲେ ଭୁବନେଶ୍ୱରକୁ ଜିଲ୍ଲା ପାଇଁ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାପରେ ଗୁରୁତ୍ୱ ଦିଆଯାଉଛି, ଆଉ ଆପଣ ଯେଉଁ କଥା କହିଲେ ଖୋର୍ଦ୍ଧା ବର୍ତ୍ତମାନ ରହିଲା ସେଠି, ବର୍ତ୍ତମାନ ଭୁବନେଶ୍ୱର ସବ୍ ଡିଭିଜନ, ଯଦି ସବ୍ ଡିଭିଜନ ରହୁଛି, ଏ ବାବଦରେ ଯଦି ଆମେ ମାନେ ଅଞ୍ଚଳକୁ ଦେଖିବା, ବିଶେଷ କରି ଆମର ଏଇ ଯେଉଁ ଜିଲ୍ଲାର ପରିସୀମାକୁ ଦେଖିବା, ଭୁବନେଶ୍ୱର ଜିଲ୍ଲା ହେବାକୁ ହେଲେ ତାର ଯେତିକିଟା ଲୋକ ସଂଖ୍ୟା ଦରକାର ଆଉ ଯେତିକିଟା ପରିସୀମା ଦରକାର, ସେ ବାବଦରେ କେତେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ଜଣିବାକୁ, ଏ ବାବଦରେ କ'ଣ କହିବେ?
ମୋର କହିବା କଥା ହେଉଛି, ଏ ଗୋଟିଏ ଡକ୍ଟର ଲିଙ୍ଗରାଜ ବାବୁ ଯେଉଁ କଥା କହିଲେ, ତାକୁ ଯଦି ଆମେ ଗୁରୁତ୍ୱର ସହିତ ଚିନ୍ତା କରିବା ଏବଂ ତା ଉପରେ ଆଲୋଚନା କରିବା, ତାହେଲେ ଏଇଟା ଗୋଟେ ପ୍ରେସର ଗ୍ରୁପ୍ ତିଆରି କରିଛନ୍ତି। ଏଇଟା ଗୋଟେ ଦସ୍ତଖତ ଅଭିଯାନ ନୁହେଁ, ଏଇଟା ଗୋଟେ ପ୍ରେସର ଗ୍ରୁପ୍। ଏ ଗ୍ରୁପରେ ଯେଉଁ ଡକ୍ଟର ଲିଙ୍ଗରାଜ ବାବୁ କେବଳ ଜଣେ ସାମ୍ବାଦିକ ନୁହନ୍ତି, ଜଣେ ବୁଦ୍ଧିଜୀବୀ, ଜଣେ ଆଡ଼ଭୋକେଟ୍ ଭାବରେ ମଧ୍ୟ ତାଙ୍କର ପରିଚୟ ଅଛି, ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ପରିଚୟ ଅଛି। ଯଦି ସାମାଜିକ ସଂଗଠନ ଏବଂ ଆଡ଼ଭୋକେଟ୍ ଆସୋସିଏସନ୍ ଯେଉଁ ଓକିଲ ସଂଘ ଏବଂ ଭୁବନେଶ୍ୱରର ତିନୋଟି ଯେଉଁ ଚାରୋଟି ଜୟଦେବ ଏବଂ ଏକାମ୍ର, ଭୁବନେଶ୍ୱର ମଧ୍ୟମ ଏବଂ ଉତ୍ତର, ଏ ଚାରୋଟି ନିର୍ବାଚନ ମଣ୍ଡଳୀର ଯଦି ସଚେତନ ନାଗରିକମାନେ ଏକାଠି ହେଇକି ଗୋଟିଏ ପ୍ରେସର ତିଆରି କରିବେ ବା ଗୋଟେ ଚାପ ପ୍ରୟୋଗ କରିବେ, ତାହେଲେ ବାଧ୍ୟ ହେଇକି ମୋହନ ସରକାର, ଯେ ନୂଆ ସରକାର ହେଇଛି, ସେ ନିଶ୍ଚିତ ଭାବରେ ଏ କଥାଟାକୁ ରଖିବେ। କାରଣ ଏହାର ଗୁରୁତ୍ୱ ରହିଛି। ଏକରେ ଭୁବନେଶ୍ୱର ହେଉଛି ଏକାମ୍ର କ୍ଷେତ୍ର ଭାବରେ ନୁହେଁ, ରାଜ୍ୟ ରାଜଧାନୀ, ଏବଂ ଦ୍ୱିତୀୟରେ ଏଠି ଯେଉଁ କଥାଟି ଡକ୍ଟର ଲିଙ୍ଗରାଜ ବାବୁ କହିଲେ ଯେ ଖୋର୍ଦ୍ଧା କଲେକ୍ଟରଙ୍କ ପାଖକୁ ଯିବାକୁ ହେଲେ ଜଣେ ଲୋକ ସକାଳୁ ଯାଇକି ସନ୍ଧ୍ୟାରେ ଯାଇକି ତା କାମ ସାରିକି ଆସିବା କଷ୍ଟକର। ଆପଣଙ୍କର ପଟିଆ ଅଞ୍ଚଳରୁ ଜଣେ ଲୋକ ଯିବ, କେତେ ବାଟ, ଡିଷ୍ଟାନ୍ସ କେତେ? ଜୟଦେବ ଅଞ୍ଚଳ, ବାଲିପାଟଣା, ବାଲିଅନ୍ତା କଥା କହିଲେ। ତେଣୁ ଲୋକ ସଂଖ୍ୟାର କଥା ମଧ୍ୟ ଡକ୍ଟର ଲିଙ୍ଗରାଜ ବାବୁ କହିସାରିଛନ୍ତି ଯେ କେବଳ ଭୁବନେଶ୍ୱରର ଲୋକ ସଂଖ୍ୟା ବର୍ତ୍ତମାନ 12 ଲକ୍ଷରୁ ଅଧିକ ହେଲାଣି। ତେଣୁ ଗୋଟେ ଜିଲ୍ଲା ହେବା ପାଇଁ ତାର ଯେଉଁ ଆୟତନ ମଧ୍ୟ ବଢ଼ୁଛି। ତେଣୁ ଅବିଳମ୍ବେ ଏ କଥାଟିକୁ ଯଦି ଗୋଟେ ପ୍ରେସର ଗ୍ରୁପ୍ ତିଆରି କରିକି, ଯେଉଁ କଥା ଦସ୍ତଖତ ଅଭିଯାନ ହେଇଛି, ଏଟା ଗୋଟିଏ ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା କର, ଏତିକି ଦିନ ଭିତରେ ଘୋଷଣା କର, ଏବଂ ଏହା ଗୋଟେ ବାସ୍ତବତା ଅଛି, ନ୍ୟାଯ୍ୟ ଦାବି, ଏ କଥାକୁ ନେଇକି ଯଦି ଗୋଟେ ଫୋକସ୍ କରିକି ରାଜଧାନୀରେ ଗୋଟିଏ ସମାବେଶ କରାଯିବ ଏବଂ ପ୍ରେସର ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସଫଳ ହେବ। ଏହାର ଆବଶ୍ୟକତା ଅଛି।
ସୂର୍ଯ୍ୟମଣି ବାବୁ, ଆପଣ ଯେଉଁ କଥାଟା କହିଲେ ସେ ବାବଦରେ ପୁଣି ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଁ ଆସୁଛି, ବର୍ତ୍ତମାନ ଆମର ଲିଙ୍ଗରାଜ ବାବୁ ଆସିବି ଯେ ଲିଙ୍ଗରାଜ ବାବୁ, ଏ ବାବଦରେ କେବଳ ଆଇନଜୀବୀଙ୍କର ଯେଉଁ ବର୍ତ୍ତମାନ ଦସ୍ତଖତ ଅଭିଯାନ ରହିଥିଲା, ମୁଁ ଏବେ ତ ଜାଣିବାକୁ ଚାହୁଁଛି ଯେ ଆଇନଜୀବୀମାନଙ୍କର କେବଳ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ନା କେବଳ ସାଧାରଣ ଜନତାଙ୍କ, ବିଶେଷ କରି ଆମର ଭୁବନେଶ୍ୱର ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆ ଭିତରେ ଯେତିକି ଲୋକ ଅଛନ୍ତି, ଯେଉଁ 12 ଲକ୍ଷ ଲୋକ ମାନେ ବସବାସ କରୁଛନ୍ତି, ତାକୁ ଯଦି ଆମେ ଦେଖିବା ସେମାନଙ୍କର କିଛି ଦସ୍ତଖତ ଅଭିଯାନ ଆରମ୍ଭ ମାନେ ହେବାକୁ ଯାଉଛି ନା କେବଳ ଓକିଲମାନଙ୍କ ଦସ୍ତଖତରେ ସୀମିତ ରହିବ?
ନିଶ୍ଚୟ ଆପଣମାନେ ଭଲ କଥାରେ କୋଶ୍ଚିନ୍ ସମସ୍ତେ ଜାଣିବା ଦରକାର। ବିଗତ ଦିନରେ ଏଇ ଗୋଟେ ବର୍ଷ ଭିତରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଦସ୍ତଖତ ଅଭିଯାନ, ପ୍ରଥମେ ଲିଙ୍ଗରାଜ ମନ୍ଦିରଠୁ।
ଆଚ୍ଛା।
ଲିଙ୍ଗରାଜ ମନ୍ଦିରଠୁ ଯେତେ ମୁରବୀ, ପ୍ରାୟ 100 ମୁରବୀ ଏକଜୁଟ ହୋଇ ଦସ୍ତଖତ ଅଭିଯାନ ଆରମ୍ଭ କଲୁ। ସେଠି ଲିଙ୍ଗରାଜ ମନ୍ଦିର ଆଗରେ ମଧ୍ୟ ବିକ୍ଷୋଭ ପ୍ରତିବାଦ କଲୁ, ବହୁତ ସାହି ମୁରବୀମାନେ ସାମିଲ ହେଇଥିଲେ। ତାପରେ ଆମେ ବାଲିଅନ୍ତା, ବାଲିପାଟଣା, ନଖରା, ଧଉଳି, ଭୁବନେଶ୍ୱର ଉପକଣ୍ଠ ଯେତେକ ସବୁ ଗାଁ, ସେ ଅଞ୍ଚଳରେ ମଧ୍ୟ ଇଟିପୁର, ଟିକରପଡ଼ା ଏ ଅଞ୍ଚଳରେ ମଧ୍ୟ ଦସ୍ତଖତ ଅଭିଯାନ କରିଥିଲୁ। ଆମର ଆଞ୍ଚଳିକ ବିକାଶ ପରିଷଦ ନାଁ ଅଛି ତାଙ୍କର, ସେମାନେ ମଧ୍ୟ ଆ ଦେହରେ ସହଯୋଗ କରିଥିଲେ। ବାଲିଅନ୍ତା, ବାଲିପାଟଣା ଯେଉଁ ମୁରବୀମାନେ ଅଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ସାହାଯ୍ୟ କରିଥିଲେ। ନଖରା ଯେଉଁ ମୁରବୀମାନେ ଅଛନ୍ତି ସେଥିରେ ସାହାଯ୍ୟ କରିଥିଲେ। ଉତ୍ତର ନିର୍ବାଚନ ମଣ୍ଡଳୀରେ କରିଥିଲୁ, ଆପଣଙ୍କର ବରିଷ୍ଠ ସାମ୍ବାଦିକ ସୁଧାଂଶୁ ବାବୁ, ତାଙ୍କ ନେତୃତ୍ୱରେ ସେଠି ଗୋଟେ ଯେଉଁ ବୁଦ୍ଧେଶ୍ୱର ବୁଦ୍ଧ ପାର୍କ ହେଇଛି ସେଠି କରାହେଇଥିଲା। ମଧ୍ୟ ନିର୍ବାଚନ ମଣ୍ଡଳୀରେ କରାହେଇଛି, ଏକାମ୍ରରେ ବହୁବାର କରାଯାଇଛି। ଏବଂ ଖାଲି ଏତିକି ନୁହଁ, ଆପଣ ଗଲାଥର ଯେଉଁ ଦଶହରା ପୂଜା ଗଲା, ଯେହେତୁ ଆମର ପ୍ରେସ୍ ଛୁଟି, କୋର୍ଟ ଛୁଟି, ଆମକୁ ସୁଯୋଗ ମିଳିଲା, ଆମେ ସେତେବେଳେ ଯେତେ ସାହି କମିଟି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତାଙ୍କର ସ୍ୱାକ୍ଷର ସଂଗ୍ରହ କଲୁ, ତାଙ୍କର ମତାମତ ଆଣିଲୁ। ଏବଂ ଯେତେ ଗାଁ ପଞ୍ଚାୟତର ଅଛନ୍ତି ସବୁ ଗାଁ କମିଟି ମୁଖ୍ୟ, ତାଙ୍କର ମଧ୍ୟ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। କିନ୍ତୁ ତାପରେ ଇଲେକ୍ସନ ଆସିଛି ହାରି, କିନ୍ତୁ ଆମେ ସେତେବେଳେ ସରକାର ସେତେବେଳେ ଆମେ ଜଣେଇଥିଲୁ ଯେମିତି ଭୁବନେଶ୍ୱର ଡିମାଣ୍ଡ ହେଉଛି ଆପଣ କରନ୍ତୁ, କିନ୍ତୁ ତାପରେ ସରକାର ଚେଞ୍ଜ ହେଲା। ସରକାର ଚେଞ୍ଜ ହେଲା ପରେ କିଛି ବର୍ଷ ଆମେ ଗ୍ୟାପ୍ ଦେଲା ପରେ ପୁଣି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଇଟା କୋର୍ଟ ପାଖରେ କାହିଁ ଆରମ୍ଭ ହୋଇଛି ତାର ଗୋଟେ କାରଣ ହେଲା, କୋର୍ଟରେ ବର୍ତ୍ତମାନ 5000 ଆଇନଜୀବୀ ଅଛନ୍ତି।
ଆଚ୍ଛା।
ଆଜି 4000 କେତେ ଆଇନଜୀବୀଙ୍କର ଭୋଟିଂ ଥିଲା ଆଜି। ତ 2 ଦିନ ଆମେ ଗୋଟେ ନିର୍ବାଚନ ସରି ସମୟରେ ଦସ୍ତଖତ ସଂଗ୍ରହ କରୁଥିଲୁ, କାରଣ ସବୁ ଆଇନଜୀବୀ ଜଣେ ଜଣେ ବୁଦ୍ଧିଜୀବୀ, ଜଣେ BA ପଢ଼ିବ, ଲ ପଢ଼ିବ, ତାପରେ ସେ କୋର୍ଟକୁ ଆସିବ, ଦିନ ପ୍ରାକ୍ଟିସ୍ କଲା ପରେ ସିଏ ଯେଉଁ ଓକିଲଟି ହେବ ତାର କିଛି ବୁଦ୍ଧି ହେବ। ସେ ଯେଉଁ ବୁଦ୍ଧିଜୀବୀମାନଙ୍କୁ ନେଇକି କାଲିଠୁ ଆରମ୍ଭ 2 ଦିନ ଆମ ଦସ୍ତଖତ ଅଭିଯାନ ଚାଲିଥିଲା। ଏବଂ ଏଇ 2 ଦିନରେ 2000 ପାଖାପାଖି ଆଇନଜୀବୀ ଆମ ସହିତ ସିଗ୍ନେଚର କ୍ୟାମ୍ପେନ୍ କରୁଛନ୍ତି, ମାନେ ସାମିଲ ହେଇଛନ୍ତି। ବରିଷ୍ଠ ଆଇନଜୀବୀ ଯେଉଁମାନେ ଭୁବନେଶ୍ୱର ଅଛନ୍ତି ସମସ୍ତେ A to Z ସମସ୍ତେ ଆ ଦେହରେ ସାମିଲ ହେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଲିଙ୍ଗରାଜ ବାବୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏତେ ହୁଏତ ମାନେ ପୁଣି ଆସିବି ଆପଣଙ୍କ ପାଖକୁ।
ଆଜ୍ଞା।
ମୁଁ ବର୍ତ୍ତମାନ ସୂର୍ଯ୍ୟମଣି ବାବୁ ଆସିବି। ସୂର୍ଯ୍ୟମଣି ବାବୁ, ଗୋଟିଏ ଜିଲ୍ଲା ହେବାକୁ ହେଲେ ବା ଜିଲ୍ଲା ଗୋଟିଏ ଗଠନ ହେବା ହେଲେ ତାର ଯେଉଁ ଅଞ୍ଚଳର ପରିସୀମା ଆଉ ସେଥିରେ ମଧ୍ୟ ଜନସଂଖ୍ୟା କେତେ ଆବଶ୍ୟକ, ତାହା ବର୍ତ୍ତମାନ ସେତିକିଟା ପ୍ରାବଧାନ ରହିଛି କି ଭୁବନେଶ୍ୱର ଜିଲ୍ଲା ପରିପ୍ରେକ୍ଷୀରେ?
ଦେଖନ୍ତୁ ପ୍ରମୋଦ ବାବୁ, ସରକାର ଚାହିଁଲେ ଯେଉଁ କଥାଟି ଗୋଟେ ଯେଉଁ ମିନିମମ୍ ଗୋଟିଏ ଆପଣ ଦେଖିବେ, ଯାଜପୁର ଗୋଟେ ଜିଲ୍ଲା ହେଇଛି। ଯାଜପୁର ଜିଲ୍ଲାରେ କେବଳ 7ଟି ନିର୍ବାଚନ ମଣ୍ଡଳୀ ଅଛି। ଯଦି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି 2 ଲକ୍ଷ ଲେଖା ହୁଏ, 7 ଦୁନେ 14 ଲକ୍ଷ ଭୋଟରକୁ ନେଇକି ଏଇଟା ହେଉଛି। ତେବେ ଆପଣ ଭୁବନେଶ୍ୱର ଯେଉଁ କଥା ଡକ୍ଟର ଲିଙ୍ଗରାଜ ବାବୁ କହିଲେ, ଯଦି 12ରୁ 14 ଲକ୍ଷ ଲୋକ ଏଠି ରହିଲେଣି ଏବଂ ପାଖରେ ଏଟା ଯଦି ଛାଡ଼ିକି ମଧ୍ୟ ଜୟଦେବ ଅଛି, ତାକୁ ବି ମିଶାଇ ପାରିବେ। ଆପଣଙ୍କର ଫୁଲନଖରା ଅଞ୍ଚଳକୁ ଆପଣ ଆଣିପାରିବେ, ଯେଉଁଟାକି ନାହିଁ। ଆପଣ ସରକାର ଚାହିଁଲେ, ସରକାର ଭାରି ଗୋଧି ଚମଡ଼ା ଭଳି ସରକାରୀ ବ୍ୟବସ୍ଥାଟି, ସେ ଚମଡ଼ାଟି ଭାରି ଟାଣ, ତାକୁ ସେ ଚମଡ଼ାକୁ ଭେଦ କରିବା ପାଇଁ ହେଲେ ମୋର ପ୍ରସ୍ତାବ ହେଉଛି, କେବଳ ବୁଦ୍ଧିଜୀବୀ ନୁହେଁ, ସଚେତନ ନାଗରିକମାନେ ଏହାକୁ ଗୋଟେ ସ୍ୱାଭିମାନ ପ୍ରସଙ୍ଗ ଭାବରେ ଗ୍ରହଣ କରିକି ଯଦି, କାରଣ ଆପଣ ବିଜୁବାବୁ କହିଥିଲେ ହବ ବୋଲି, ନନ୍ଦିନୀ ଦେବୀ କହିଥିଲେ ହବ ବୋଲି, ଜାନକୀ ବାବୁ କହିଥିଲେ ହବ ବୋଲି, ହେଲା ନାହିଁ।
ଆଚ୍ଛା,
କାରଣ ସରକାରୀ ବ୍ୟବସ୍ଥାଟା ଗୋଟିଏ, କିନ୍ତୁ ସେଇ ବିଜୁବାବୁ ନିଜେ ଚାହିଁଲେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିଦେଲେ।
30ଟା ଜିଲ୍ଲା କରିଦେଲେ।
ସେତେବେଳେ କ'ଣ ହିସାବ କରିଥିଲେ କେଉଁ ଜିଲ୍ଲାର ଜନସଂଖ୍ୟା କେତେ, କେଉଁ ଜିଲ୍ଲାର ଆୟତନ କେତେ? ତେଣୁ ସେ ଚାହିଁଲେ ଯେଉଁଟାକୁ କଲେ।
ନାଇଁ।
ତେଣୁ ସରକାର ଚାହିଁବ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ ଏବଂ କେନ୍ଦ୍ର ସହିତ କଥା ହେବେ ବା ଆବଶ୍ୟକ ଯେଉଁ ରାଜସ୍ୱ ଭିତ୍ତିଭୂମିକୁ ଆଖି ଆଗରେ ରଖି ଖର୍ଚ୍ଚ, ଷ୍ଟାଫ ଏସବୁ କଥାକୁ ଯୋଗାଡ଼ ଯେଉଁ ଚିନ୍ତା କରିବା କଥା, ତାକୁ କଲିକି ସିଏ ମଧ୍ୟ କରିପାରିବେ।
ଆଚ୍ଛା,
ଏବଂ ସେଥିପାଇଁ ଯେଉଁ ଆବଶ୍ୟକତା ଅଛି ଭିତ୍ତିଭୂମି, ତାହା ମାନେ ଯେଉଁ ଯୋଗାଡ଼ କରିବାରେ ସରକାରଙ୍କ ପାଇଁ ଅସୁବିଧା ନାହିଁ। କେବଳ ଜନମତଟି ଯଦି ଏକାଠି ହେବ ଏବଂ ଯଦି ସ୍ୱାଭିମାନ, ଭୁବନେଶ୍ୱରବାସୀଙ୍କର ଗୋଟେ ସ୍ୱାଭିମାନ ଏବଂ ଜିଲ୍ଲା ମାନ୍ୟତା ହେଉଛି ଆମ ସ୍ୱାଭିମାନର ପରିଚୟ, ଏ ଆମର ନ୍ୟାଯ୍ୟ ଦାବି, ଏହାକୁ ଯଦି ମାନେ କ୍ରିୟାଶୀଳ ଭାବରେ ସଶକ୍ତ ଭାବରେ ସ୍ୱର ଉଠେଇବେ, ତାହେଲେ ନିଶ୍ଚିତ ଏଥିରେ ଅସୁବିଧା ହେବ ନାହିଁ।
ମୁଁ ଆସିବି ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ମୁଁ ଆସିବି ଡକ୍ଟର ଲିଙ୍ଗରାଜ ବାବୁ ପାଖକୁ। ଲିଙ୍ଗରାଜ ବାବୁ, ବର୍ତ୍ତମାନ ସୂର୍ଯ୍ୟମଣି ବାବୁ ଯେଉଁ କଥାଟା କହିଲେ, ତାହାର ଯେଉଁ ବିଗତରେ ଯିଏକି ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ଅବିଭକ୍ତ ଆମର ଖୋର୍ଦ୍ଧା ଜିଲ୍ଲା ଯେଉଁ ଥିଲା, ବର୍ତ୍ତମାନ ନୟାଗଡ଼ ଜିଲ୍ଲା, ଆଉ ଏଭଳି ମାନେ ଏମିତି ଜିଲ୍ଲା ମଧ୍ୟ ସେଥିରେ ସାମିଲ ହେଇଛି। କିନ୍ତୁ ସେହି ସମୟରେ ଯେଉଁ ମାନେ ଭୁବନେଶ୍ୱରକୁ ଏକ ରାଜସ୍ୱ ଜିଲ୍ଲା କରିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ମଧ୍ୟ ଗ୍ରହଣ କରିନଥିଲେ। କିନ୍ତୁ ଆଜିର ଯେଉଁଭଳି ଭାବରେ ଦସ୍ତଖତ ଅଭିଯାନ ହେଇଛି କେବଳ ଆଇନଜୀବୀଙ୍କ ପକ୍ଷରୁ, ଆସନ୍ତାକାଲି ଯଦି ଏ ବାବଦରେ ବିଭିନ୍ନ ସଚେତନ ନାଗରିକ, ବୁଦ୍ଧିଜୀବୀମାନଙ୍କ ଦସ୍ତଖତ ଅଭିଯାନ ନିଆଯାଏ, ଆପଣ ଲାଗୁଛି ସରକାର ଏ ଦିଗରେ ପ୍ରସ୍ତୁତ ହେବେ କି ଜିଲ୍ଲା ଗଠନ କରିବା ଦିଗରେ?
ନିଶ୍ଚୟ। ଆପଣମାନେ ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ଗଠନ ହେଇଥିଲା, ସେତେବେଳେ ଆମ ଖୋର୍ଦ୍ଧା ଜିଲ୍ଲାର ଜନସଂଖ୍ୟା ଥିଲା 11 ଲକ୍ଷ। ବର୍ତ୍ତମାନ ଖାଲି ଭୁବନେଶ୍ୱରରେ ହେଲେଣି 13 ଲକ୍ଷ।
ଆଚ୍ଛା,
ଯଦି ଜୟଦେବକୁ ମିଶାଯାଏ ସେ ଅଧିକା ହେବ। ତେଣୁ ଲୋକ ସଂଖ୍ୟା ଦୃଷ୍ଟିରୁ ଆମ ହାତରେ ଅଛି। ଏବଂ ଆପଣ ଯେ ଅନ୍ୟ ଆଉ ଗୋଟେ କଥା ଦେଖନ୍ତୁ, ପ୍ରାୟ ଜାଗାରେ ଦେଖିବେ ଷ୍ଟେଟ୍ କ୍ୟାପିଟାଲ ଗୋଟେ ଜିଲ୍ଲା, କିନ୍ତୁ ଯେଉଁଟାକି ଆମର ବିଡ଼ମ୍ବନା, ଆମ ପାଖରେ ସେଇଟା ସେ ଅବସ୍ଥା ବି ନାହିଁ। ଆଉ ଗୋଟେ କଥା, ଏଇ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ଆପଣ ଦେଖିବେ ଭୁବନେଶ୍ୱରରେ ଟେକା ମାରିକି ଯେକୌଣସି ଗୋଟେ ମୁରବୀ ଲୋକଙ୍କ ପାଖରେ ପକେଇବେ, ସବୁ ପ୍ରାୟ ଆମେ ମୁରବୀକୁ ଭେଟୁଛୁ, ପ୍ରାୟ 90 ଭାଗ ମୁରବୀକୁ ଭେଟି ସାରିଲୁଣି। ଆମେ ଗୋଟେ ଗଠନ କଲୁ ତ ମିଳିତ ମହାମଞ୍ଚ।
ଲିଙ୍ଗରାଜ ବାବୁ, ବର୍ତ୍ତମାନ କଥାଟା ଉଠୁଛି, ଆପଣ ଯେଉଁଟା ବର୍ତ୍ତମାନ ଦାବି କରୁଛନ୍ତି ବର୍ତ୍ତମାନ ନିଶ୍ଚୟ ଜିଲ୍ଲା ହୁଏତ ଆଗାମୀ ଦିନରେ ହେଇପାରେ, କିନ୍ତୁ ଏଭଳି ଆବଶ୍ୟକତା କ'ଣ ପଡ଼ିଲା ଯେଉଁ ଯାହାଫଳରେ କି ବର୍ତ୍ତମାନ ଭୁବନେଶ୍ୱରକୁ ରାଜସ୍ୱ ଜିଲ୍ଲାରେ ପରିଣତ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଆଗରୁ ମାନେ ବିଗତରୁ ଏତେ ଦାବି ନଥିଲା, କିନ୍ତୁ ହଠାତ୍ ଯେଉଁଭଳିଆ କିଛି ଦିନ ଧରି ନୂଆ ସରକାର ଆସିଲା ପରେ ଦାବିଟାକୁ ଜୋରଦାର କରାହେଇଛି।
ହଁ, ଜୋରଦାର କରାହେଇଛି। ଆପଣ ଦେଖନ୍ତୁ, ବିଜେଡ଼ି ସରକାର ଯେତେ ଦିନ ରହିଲା ସେତେ ଦିନ ଆପଣମାନେ ଦେଖନ୍ତୁ, ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ସରକାର ଚାଳନା ହେଉଥିଲା, ସେ କେହି କାହା କଥା ଶୁଣିବା ଅବସ୍ଥାରେ ନଥିଲେ।
ଆଚ୍ଛା
ଏକାମ୍ର ପ୍ରୋଜେକ୍ଟ ସେଠି ହେଲା, ଲୋକଙ୍କ ମତ ନିଆହେଲାନି, ପ୍ରୋଜେକ୍ଟ ହେଲା, ଲୋକ ପଇସା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, କିନ୍ତୁ ଘର ଭଙ୍ଗା ହେଇଯାଇଛି, ମାନେ 4 ବର୍ଷ ହେଇଗଲାଣି, ଲୋକ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ ବି ହେଇଛି।
ଆଚ୍ଛା,
ତେଣୁ ସରକାର କାହା ଅବସ୍ଥା ଶୁଣି ନଥିଲେ। ଏଇ ଯେଉଁ ସରକାରଟା ଆମର ହୃଦବୋଧ ହେଉଛି, ସରକାର ଲୋକଙ୍କ କଥା ଶୁଣିବେ। ଆଉ ଆମ ଯୋଗୁକୁ ଆମ ଏକାମ୍ର ଅଞ୍ଚଳ ଯେଉଁ ବିଧାୟକଟି ଅଛନ୍ତି, ସେ 3 ଦଳର ବିଜେପିକୁ ମିଶାଇକି ଗୋଟେ ଭଲ ବିଧାୟକଟେ ଆମେ ପାଇଛୁ। ତାଙ୍କ ମୁଣ୍ଡରେ ଆମେ ଦାୟିତ୍ୱ ଦେବୁ। ଏବେ ଆମେ ସବୁ ମୁରବୀ ଏକାଠି ହେଇଛୁ, ମିଳିତ ମଞ୍ଚ ଗଠନ ହେଇଛି 4 ବର୍ଷ ହେଲା। ବିଭିନ୍ନ ଅନୁଷ୍ଠାନକୁ ମିଶାଇ ଅନୁଷ୍ଠାନର ସମୂହ, ଗୋଟେ ଅନୁଷ୍ଠାନ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଡିମାଣ୍ଡ କରେ। ଏଇ ଯେଉଁ ମିଳିତ ମହାମଞ୍ଚ ଗଠନ ହେଇଛି, ତାକୁ ସବୁ ଅନୁଷ୍ଠାନର ସମୂହ, ତାର ଏଇ ଭୁବନେଶ୍ୱର ଜିଲ୍ଲା ଅଭିଯାନ ପାର୍ଟ ପକ୍ଷରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ସବୁ ମୁରବୀକି ଭେଟୁଛୁ, ପ୍ରାୟ 90% ଭାଗ ମୁରବୀକି ଓଡ଼ିଶାକୁ ଭେଟି, ଭୁବନେଶ୍ୱର ଭେଟି ସାରିଲୁଣି। ଏ ଭୁବନେଶ୍ୱର ଜିଲ୍ଲା ପାଇଁ ସମସ୍ତେ ଏକମତ। ପୂର୍ବତନ ଜିଲ୍ଲାପାଳ ଯିଏ ଖୋର୍ଦ୍ଧାରେ ଥିଲେ ରଘୁନାଥ ମିଶ୍ର, ସିଏ ଆମକୁ ପ୍ରତି କାର୍ଯ୍ୟକ୍ରମରେ ଆଡ଼ଭାଇସ୍ ଦିଅନ୍ତି ଯେ ସିଏ ସେତେବେଳେ କହିଲେ ଯେ ମୁଁ ସେଠି ଜିଲ୍ଲାପାଳ ଥିଲି, କିନ୍ତୁ ମୋର ବି ସେତେବେଳେ ମାନେ କିଛି କରିବାର ବାଟ ନଥିଲା, ବର୍ତ୍ତମାନ ମୁଁ ତୁମ ସାଙ୍ଗରେ ଅଛି।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ। ବର୍ତ୍ତମାନ ଯେତିକି ଯେଉଁ ଆପଣ ଯେଉଁ ଆମେ ଚର୍ଚ୍ଚା କଲେ ଯେ ଆଗାମୀ ଦିନରେ ବା ଯେଉଁ ଆମର ଭୁବନେଶ୍ୱରକୁ ରାଜସ୍ୱ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଚର୍ଚ୍ଚା ହେଲା, ହୁଏତ ଲାଗୁଛି ଏ ବାବଦରେ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ଏହା ଉପରେ ଗୋଟିଏ ପଦକ୍ଷେପ ନେଇଛି, ଆଗକୁ ନିଶ୍ଚୟ ଏହା ଉପରେ ସରକାର ତା ଉପରେ ନିଶ୍ଚୟ ଗୋଟେ କିଛି ଦୃଷ୍ଟି ଆକର୍ଷଣ କରିବେ ଆଉ ପଦକ୍ଷେପ ନେବେ, ଆଉ ଖୁବ୍ ଶୀଘ୍ର ମଧ୍ୟ ଜିଲ୍ଲା ଗଠନ ହେବାର ଯେଉଁ ମାନେ ରହିଛି ଆଶା ରହିଛି, ସେ ଆଶା ମଧ୍ୟ ଉଜ୍ଜୀବିତ ହେଇପାରିବ। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା।